ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ ମାସ 13 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ଦିନଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଏମିତିକା ଦେଶ ବିଦେଶର ଖବର ସର୍ବପ୍ରଥମେ ଜାଣିବାକୁ। ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଯିବା ଆଜିର ଖବର ଆଡ଼କୁ। ଆଜିର ପ୍ରଥମ ଖବର, ରାଜ୍ୟରେ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ରାଜ୍ୟରେ ପାଣିପାଗ ପରିବର୍ତ୍ତନକୁ ନେଇ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ ଅନୁଯାୟୀ ଆସନ୍ତାକାଲିଠାରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ଝଟକା ପବନ ହେବାର ସମ୍ଭାବନା ମଧ୍ୟ ରହିଛି। ଆଗାମୀ 5 ଦିନ ବା 13ରୁ 17 ତାରିଖ ଯାଏଁ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ପବନ ବହିପାରେ। ଏଥିପାଇଁ ସ୍ଥାନୀୟ ପ୍ରଶାସନ ଏବଂ ଜନସାଧାରଣମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି 18 ଏବଂ 19 ତାରିଖ 2 ଦିନ ପାଇଁ କୌଣସି ପ୍ରକାରର ସତର୍କ ସୂଚନା ଏବଂ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ସପ୍ତାହ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଅନୁମାନ କରିଛି ପାଣିପାଗ ବିଭାଗ। ସେହି ସମୟ ମଧ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବା ପାଇଁ ମିଳୁଥିବାରୁ ବିଜୁଳି ମାରିବା ସମୟରେ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ପରାମର୍ଶ ଦିଆଯାଇଛି। ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସହ କୃଷି କାର୍ଯ୍ୟ ପାଇଁ ଏହି ବର୍ଷା ସହାୟକ ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ସପ୍ତାହ ସୁଦ୍ଧା ଆଣ୍ଡାମାନରେ ଛୁଇଁବ ମୌସୁମୀ। ଅଗ୍ରସର ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ସ୍ୱାଭାବିକ ମଧ୍ୟ ସମୟ ମଧ୍ୟରେ ଆସିବ ମୌସୁମୀ। ଚଳିତ ସପ୍ତାହର ଶେଷ ଆଡ଼କୁ ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ପ୍ରତିବର୍ଷ ମେ 18ରୁ 19 ମଧ୍ୟରେ ପ୍ରାୟତଃ ଆଣ୍ଡାମାନ ଛୁଇଁଥାଏ ମୌସୁମୀ ବାୟୁ। ଏହାପରେ ଆଗକୁ ବଢ଼ି କେରଳ ନିକଟରେ ଜୁନ୍ ପ୍ରଥମ ସପ୍ତାହରେ ପହଞ୍ଚିଥାଏ। କେରଳ ଛୁଇଁବାର 10ରୁ 12 ଦିନ ମଧ୍ୟରେ ଓଡ଼ିଶାକୁ ଅଗ୍ରସର ହୋଇଥାଏ ମୌସୁମୀ। କିନ୍ତୁ ଚଳିତ ବର୍ଷ ଏହି ପ୍ରକ୍ରିୟା ସହଳ ହେବ। ଏପରି ସ୍ୱାଭାବିକଠାରୁ ଅଧିକ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏପଟେ ରାଜ୍ୟରେ କାଳବୈଶାଖୀ ବର୍ଷାକୁ ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆଗାମୀ 5 ଦିନ ଯାଏଁ ରାଜ୍ୟର କାଳବୈଶାଖୀ ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆଗାମୀ 13 ତାରିଖରୁ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ଆକଳନ ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର, ଏନ୍ଟିଏ ରଦ୍ଦ କଲା ନିଟ୍ ୟୁଜି ପରୀକ୍ଷା। ପେପର ଲିକ୍ ଘଟଣାର ହେବ ସିବିଆଇ ତଦନ୍ତ। NEET UG 2026 exam cancel. ରାଜସ୍ଥାନରୁ ଆରମ୍ଭ ହୋଇଥିଲା ନିଟ୍ ବିବାଦ ଶେଷରେ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ଏନ୍ଟିଏ ପକ୍ଷରୁ ନିଟ୍ ୟୁଜି ପରୀକ୍ଷା 2026କୁ ବାତିଲ କରିଦିଆଯାଇଛି। ଦାବି କରାଯାଉଥିଲା ଯେ ଏହି ପରୀକ୍ଷାର 125ଟି ଗେସ୍ ପ୍ରଶ୍ନ ଅବିକଳ ଅସଲି ପ୍ରଶ୍ନପତ୍ର ସହିତ ମିଳିଯାଉଥିଲା, ଯାହା ପରଠାରୁ ପରୀକ୍ଷା ଉପରେ ସଙ୍କଟ ଦେଖାଦେଇଥିଲା। ମେ 3 ତାରିଖରେ ହୋଇଥିବା ପରୀକ୍ଷା ପୁନର୍ବାର କରାଯିବ ଏବଂ ଏହାର ନୂତନ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଛାତ୍ରଛାତ୍ରୀମାନଙ୍କୁ ଆଉ ଥରେ ପଞ୍ଜୀକରଣ କରିବା ପାଇଁ ପଡ଼ିବ ନାହିଁ କିମ୍ବା କୌଣସି ଅତିରିକ୍ତ ଦେୟ ଦେବା ପାଇଁ ପଡ଼ିବ ନାହିଁ। ଏହି ଘଟଣା ତଦନ୍ତ ଏବେ ସିବିଆଇ କରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ କେବଳ ଆଧିକାରିକ ସୂଚନା ଉପରେ ଭରସା କରିବା ପାଇଁ କୁହାଯାଇଛି। ପରୀକ୍ଷା ବିଷୟରେ ଜାଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ମେ 3 ତାରିଖରେ ହେବାକୁ ଥିବା ପରୀକ୍ଷା ଏବେ ପୁଣି ଥରେ ଆୟୋଜିତ ହେବ। ନୂଆ ପରୀକ୍ଷା ତାରିଖ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ପ୍ରବେଶପତ୍ର ପୁଣି ଥରେ ଜାରି କରାଯିବ। ଛାତ୍ରଛାତ୍ରୀମାନଙ୍କୁ ନୂଆ କରି ପଞ୍ଜୀକରଣ କରିବା ପାଇଁ ପଡ଼ିବ ନାହିଁ। କୌଣସି ଅତିରିକ୍ତ ପରୀକ୍ଷା ଦେୟ ମଧ୍ୟ ନିଆଯିବ ନାହିଁ। ପୂର୍ବରୁ ଜମା କରାଯାଇଥିବା ଫି ଫେରସ୍ତ କରାଯିବ। ପରୀକ୍ଷା କେନ୍ଦ୍ର ପାଇଁ ଦିଆଯାଇଥିବା ପସନ୍ଦ ବା ଚଏସ୍ ସମାନ ରହିବ। ଏହି ମାମଲାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ କେବଳ ସରକାରୀ ବା ଆଧିକାରିକ ସୂଚନା ଉପରେ ବିଶ୍ୱାସ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ହେନ୍ତା ଭାଇରସକୁ ନେଇ ଆସିଲା ବଡ଼ ଖବର। କେବଳ ମୂଷା ନୁହେଁ, ଏବେ ମଣିଷଠାରୁ ମଣିଷକୁ ମଧ୍ୟ ଡେଉଁଛି ଭାଇରସ। କରୋନା ଠାରୁ ବି ଭୟଙ୍କର ହୋଇପାରେ ହନ୍ତା ଭାଇରସ। କରୋନା ମହାମାରୀର ସେହି କରାଳ ରୂପକୁ ବିଶ୍ୱ ଏଯାଏଁ ଭୁଲି ପାରିନାହିଁ। କିନ୍ତୁ ଏବେ ଆଉ ଏକ ରହସ୍ୟମୟ ଅତ୍ୟନ୍ତ ମାରାତ୍ମକ ଭାଇରସକୁ ପୁଣି ଥରେ ମାନବ ଜାତି ପାଇଁ ଏକ ବଡ଼ ଚେତାବନୀ ସାଜି ଉଭା ହେଇଛି, ଯାହାର ନାଁ ହେଉଛି ହେନ୍ତା ଭାଇରସ। ଏହା କୌଣସି ସାଧାରଣ ଜ୍ୱର ନୁହେଁ ଏବଂ ଏହାର ମୃତ୍ୟୁ ହାର 50% ପର୍ଯ୍ୟନ୍ତ ବଢ଼ିଛି। ଅର୍ଥାତ୍ ସଂକ୍ରମିତ ହେଉଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ପ୍ରାୟ ସୁନିଶ୍ଚିତ ଅଟେ। ଆଜିର ଏହି ସ୍ୱତନ୍ତ୍ର ରିପୋର୍ଟରେ ଆଲୋଚନା କରିବା କ୍ରୁଜ୍ ଜାହାଜରେ ଘଟିଥିବା ଏହି ରହସ୍ୟମୟ ମୃତ୍ୟୁ ଏବଂ ହେନ୍ତା ଭାଇରସର ସବୁଠାରୁ ବିପଜ୍ଜନକ ଆଣ୍ଡିଜ୍ ଷ୍ଟ୍ରେନ୍ କ'ଣ। ଏ ଘଟଣାଟି ଆରମ୍ଭ ହୋଇଥିଲା 1 ଏପ୍ରିଲ 2026ରେ। ଆର୍ଜେଣ୍ଟିନାର ଉସୁଆଇରୁ ଏକ ଅତ୍ୟାଧୁନିକ ବିଳାସପୂର୍ଣ୍ଣ କ୍ରୁଜ୍ ଜାହାଜ ଆଟଲାଣ୍ଟିକା ଅଭିମୁଖେ ବାହାରିଥିଲା। 23ଟି ଦେଶର ପ୍ରାୟ 150 ଜଣ ଯାତ୍ରୀ ଏବଂ କର୍ମଚାରୀ ସେଥିରେ ରହୁଥିଲେ। କିନ୍ତୁ କାହାରିକୁ ଜଣାନଥିଲା ଯେ ଖୁବ୍ ଶୀଘ୍ର ଏହି ଜାହାଜ ମୃତ୍ୟୁର ଯନ୍ତା ପାଲଟିଯିବ। ଯାହାର ପ୍ରାୟ 5 ଦିନ ପରେ ଜଣେ 7 ବର୍ଷୀୟ ଡଚ୍ ଶିଶୁ ପ୍ରବଳ ଜ୍ୱର ଏବଂ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିଥିଲେ।
ଏପ୍ରିଲ 11ରେ ତାଙ୍କର ଯନ୍ତ୍ରଣାଦାୟକ ମୃତ୍ୟୁ ଘଟିଥିଲା। ଜଣେ ବିଦେଶୀ ମହିଳା ସଂକ୍ରମିତ ହୋଇ ଦକ୍ଷିଣ ଆଫ୍ରିକାର ବିମାନ ବନ୍ଦରରେ ଟଳି ପଡ଼ିଥିଲେ। ଏବେ ଏହାପରେ ଜଣେ ଜର୍ମାନ ମହିଳାଙ୍କ ମଧ୍ୟ ମୃତ୍ୟୁ ଘଟିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହା ପଛରେ ରହିଛି ମାରାତ୍ମକ ରୋଗ। ହେନ୍ତା ଭାଇରସ ମୂଷାଙ୍କ ଦେହରୁ ବ୍ୟାପିଥାଏ। ଏହା ମୁଖ୍ୟତଃ ଦୁଇଟି ରୋଗରେ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ଖବର, ଘରୋଇ ଗ୍ୟାସରେ ବଡ଼ ପରିବର୍ତ୍ତନ, 7 ଦିନରେ ଜବାବ ନ ଦେଲେ ବନ୍ଦ ହୋଇଯିବ ସବସିଡି। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଭାରତରେ ଦେଖାଦେଇଥିବା ଇନ୍ଧନ ଗ୍ୟାସ ସଙ୍କଟର ମୁକାବିଲା ପାଇଁ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେଉଁ ଉପଭୋକ୍ତାମାନେ ସବସିଡି ପାଇବା ପାଇଁ ହକଦାର ନୁହନ୍ତି, ସେମାନଙ୍କ ତାଲିକା ଜାରି କରି ସବସିଡି ବନ୍ଦ କରିବାକୁ କେନ୍ଦ୍ର ସରକାର ସମସ୍ତ ତୈଳ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁମାନେ ସବସିଡି ପାଇବା ପାଇଁ ଯୋଗ୍ୟ, ସେମାନେ 7 ଦିନ ଭିତରେ ନିଜର ଜବାବ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସରକାର ସମସ୍ତ ତୈଳ କମ୍ପାନୀ ଯଥା ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଏବଂ ହିନ୍ଦୁସ୍ତାନ ପେଟ୍ରୋଲିୟମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଆୟକର ବିଭାଗର ତଥ୍ୟ ଆଧାରରେ ସବସିଡି ପାଇବା ପାଇଁ ଅଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଅର୍ଥାତ୍ ସେମାନଙ୍କର ସବସିଡି ତାଲିକାରୁ ବାଦ ଦିଆଯିବ। କିନ୍ତୁ ଯେଉଁମାନେ ସବସିଡି ପାଇବା ପାଇଁ ଯୋଗ୍ୟ, ସେମାନେ 7 ଦିନ ଭିତରେ ନିଜର ଜବାବ ରଖିବେ। ଯେଉଁମାନଙ୍କର ବାର୍ଷିକ ଆୟ 10 ଲକ୍ଷରୁ ଉର୍ଦ୍ଧ୍ୱ, ସେହି ଉପଭୋକ୍ତାମାନେ ସବସିଡି ପାଇବା ପାଇଁ ହକଦାର ନୁହନ୍ତି। ଆର୍ଥିକ ସ୍ୱଚ୍ଛଳତା ପରିବାର ବଦଳରେ ଗରିବଙ୍କର ସାହାଯ୍ୟ ପାଇଁ ଉର୍ଜାର ବ୍ୟବହାର କରାଯିବା ଉଚିତ। ତୈଳ କମ୍ପାନୀଗୁଡ଼ିକୁ ଉପଭୋକ୍ତାମାନଙ୍କର ନୋଟିସ୍ ପଠାଇବା ଆରମ୍ଭ କରିଦେଇଛନ୍ତି। ଆୟକର ବିଭାଗର ତଥ୍ୟ ଆଧାରରେ ଯେଉଁ ପରିବାରର କୌଣସି ସଦସ୍ୟ ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ ରହିଛି, ସେମାନଙ୍କୁ ନୋଟିସ୍ କରାଯାଉଛି। ଏହା ପୂର୍ବରୁ ମଧ୍ୟ ସବସିଡି ବଞ୍ଚାଇବା ପାଇଁ ତୈଳ କମ୍ପାନୀରେ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ନୂତନ ଗ୍ୟାସ୍ ସଂଯୋଗ ବନ୍ଦ କରିବା ଏବଂ ରିଫିଲିଂ ବୁକିଂ ଅବଧି ମଧ୍ୟ ବୃଦ୍ଧି କରାଯିବା ପାଇଁ ସବସିଡି ଉପରେ ନିୟନ୍ତ୍ରଣ ଅଣାଯାଇଥିଲା। ପରବର୍ତ୍ତୀ ଖବର, ତାମିଲନାଡୁରେ ହଟିବ 717ଟି ମଦ ଦୋକାନ। ତାମିଲନାଡୁର ନବନିଯୁକ୍ତି ମୁଖ୍ୟମନ୍ତ୍ରୀ ଜୋସେଫ ବିଜୟଙ୍କ ରାଜ୍ୟରେ ମଦମୁକ୍ତ ଏବଂ ନିଶାମୁକ୍ତ ପରିବେଶ ଗଠନ ଦିଗରେ ଏକ ପ୍ରମୁଖ ପଦକ୍ଷେପ ଗ୍ରହଣ କରିଛନ୍ତି। ମଙ୍ଗଳବାର ଦିନ ମୁଖ୍ୟମନ୍ତ୍ରୀ ବିଭିନ୍ନ ଧର୍ମାନୁଷ୍ଠାନିକ ଶିକ୍ଷାନୁଷ୍ଠାନ ଏବଂ ବସ୍ ଷ୍ଟାଣ୍ଡର 500 ମିଟର ପରିଧି ମଧ୍ୟରେ ଥିବା 717ଟି ସରକାରୀ ମଦ ଦୋକାନ ପାଇଁ ଆଗାମୀ 2 ଦିନ ସପ୍ତାହ ମଧ୍ୟରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡୁ ଷ୍ଟେଟ୍ ମାର୍କେଟିଂ କର୍ପୋରେସନ ଦ୍ୱାରା ପରିଚାଳିତ ମୋଟ 4765ଟି ଦୋକାନ ମଧ୍ୟରୁ ଯାଞ୍ଚ ପରେ ଏହି 717ଟି ଦୋକାନ ପାଇଁ ଚିହ୍ନଟ କରିଛନ୍ତି। ସରକାରୀ ବିବୃତ୍ତି ଅନୁଯାୟୀ, ବନ୍ଦ ହେବାକୁ ଥିବା ଦୋକାନଗୁଡ଼ିକ ମଧ୍ୟରୁ 276ଟି ଉପାସନା ସ୍ଥଳ ନିକଟରେ ଏବଂ 186ଟି ଶିକ୍ଷାନୁଷ୍ଠାନ ନିକଟରେ ଏବଂ 255ଟି ବସ୍ଷ୍ଟାଣ୍ଡ ନିକଟରେ ଅବସ୍ଥିତ। ନିଜର ନିର୍ବାଚନ ଇସ୍ତାହାରରେ ଟିଭିକେ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ବିଜୟଙ୍କର ଏହି ନିଷ୍ପତ୍ତିକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ନାବାଳିକାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ, 5 ବର୍ଷ ଜେଲରେ ରହିବେ ଦୁଇ ଅଭିଯୁକ୍ତ। ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଅଭିଯୁକ୍ତଙ୍କୁ ଜେଲ ଦଣ୍ଡ। ମୟୂରଭଞ୍ଜ ପୋସ୍କୋ କୋର୍ଟରେ ଦୁଇ ଅଭିଯୁକ୍ତଙ୍କୁ 5 ବର୍ଷ ଲେଖାଏଁ ଜେଲ ଦଣ୍ଡ ଶୁଣାଇଛନ୍ତି କୋର୍ଟ। ନାବାଳିକାଙ୍କ ସହ ଅନୈତିକ ସମ୍ପର୍କ ପରେ ତାଙ୍କର ଅଶ୍ଳୀଳ ଭିଡିଓ ଭାଇରାଲ କରିବା ଏବଂ ତାଙ୍କୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦେବା ଭଳି ଏକ ସମ୍ବେଦନଶୀଳ ମାମଲାରେ ବାରିପଦାସ୍ଥିତ ସ୍ୱତନ୍ତ୍ର ପୋସ୍କୋ କୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମଙ୍ଗଳବାର ଦିନ ବିଚାରପତି ସନ୍ତୋଷ କୁମାର ନାୟକ ଏହି ମାମଲାର ବିଚାର କରି ଦୁଇ ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହା ସହ 5 ବର୍ଷ ଲେଖାଏଁ କାରାଦଣ୍ଡ ଏବଂ 5 ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା ଏବଂ ଅନାଦାୟ 2 ବର୍ଷ ଲେଖାଏଁ ଅଧିକ ଶ୍ରମର କାରାଦଣ୍ଡ ଶୁଣାଇଛନ୍ତି କୋର୍ଟ। ଅଭିଯୁକ୍ତ ଦୁଇ ଜଣ ହେଲେ ବାଲେଶ୍ୱର ଜିଲ୍ଲା କୁଣ୍ଡିଆ ଗ୍ରାମର ଦିନେଶ କୁମାର ପାତ୍ର ଏବଂ ଅନ୍ୟ ଜଣେ ହେଲେ ବୈଶିଙ୍ଗା ଥାନା ଅନ୍ତର୍ଗତ ଜଡ଼ିଜା ଅଞ୍ଚଳର ଜୟକୃଷ୍ଣ ବେହେରା। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆସନ୍ତା 14ରେ ଜିଡିଙ୍କ କାର୍ଯ୍ୟାଳୟ ଘେରିବ ବିଜେଡି। ଉଲ୍ଲେଖଯୋଗ୍ୟ ଯେ ଗତ 2021 ମସିହାରେ ଜଣେ ନାବାଳିକା ସହ ଅନୈତିକ ସମ୍ପର୍କ ସହ ତାଙ୍କର ଅଶ୍ଳୀଳ ଫଟୋ ଭିଡିଓ ଭାଇରାଲ କରିବା ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ବୈଶିଙ୍ଗା ଥାନା ପୋଲିସ। ଉକ୍ତ ମାମଲାରେ 20 ଜଣ ସାକ୍ଷୀଙ୍କର ବୟାନ ସହିତ ଅନ୍ୟାନ୍ୟ ପ୍ରମାଣକୁ ଭିତ୍ତି କରି ବିଚାରପତି ଏହି ରାୟ ଶୁଣାଇଛନ୍ତି। ଏହି ମାମଲାକୁ ପିପି ପ୍ରଭାତ କୁମାର ବେହେରା ପରିଚାଳନା କରୁଥିଲେ। ପରବର୍ତ୍ତୀ ଖବର, ଭାରତ ବର୍ଷେ ଯାଏଁ ସୁନା ନ କିଣିଲେ କ'ଣ ହେବ? କେଉଁ ଦେଶ ସହିବ କୋଟି କୋଟି ଟଙ୍କାର କ୍ଷତି? ଭାରତର ସଂସ୍କୃତିରେ ସୁନା କେବଳ ଏକ ଅଳଙ୍କାର ନୁହେଁ, ବରଂ ଏହା ଏକ ପରମ୍ପରା, ସମ୍ପତ୍ତି ଏବଂ ଏକ ସଙ୍କଟ ସମୟର ସାଥୀ ଅଟେ। କିନ୍ତୁ ବର୍ତ୍ତମାନର ବଦଳୁଥିବା ବିଶ୍ୱ ଅର୍ଥନୈତିକ ଏବଂ ପଶ୍ଚିମ ଏସିଆରେ ଦେଖାଦେଇଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ସୁନା କ୍ରୟକୁ ନେଇ ଏକ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ହାଇଦ୍ରାବାଦରେ ଏକ ରାଲିରେ ଦେଶବାସୀଙ୍କୁ ଅନାବଶ୍ୟକ ସୁନା କ୍ରୟ କରିବା ପାଇଁ ବାରଣ କରିଛନ୍ତି। ଯଦି ଭାରତୀୟମାନେ ପ୍ରଧାନମନ୍ତ୍ରୀଙ୍କର ଏହି କଥାକୁ ମାନି ବର୍ଷେ ପର୍ଯ୍ୟନ୍ତ ସୁନା କିଣିବା ବନ୍ଦ କରନ୍ତି ବା କମ୍ କରନ୍ତି, ତେବେ ଏହାର ପ୍ରଭାବ କେବଳ ଭାରତୀୟ ବଜାର ଉପରେ ନୁହେଁ, ବରଂ ସାରା ବିଶ୍ୱରେ ଅର୍ଥନୀତି ଉପରେ ପଡ଼ିପାରେ। ଭାରତ ବିଶ୍ୱର ଦ୍ୱିତୀୟ ବୃହତ୍ତମ ସୁନା ବ୍ୟବହାରକାରୀ ଦେଶ। ପ୍ରତିବର୍ଷ ଭାରତର ପ୍ରାୟ 700ରୁ 800 ଟନ୍ ସୁନା ଚାହିଦା ରହିଥାଏ। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଭାରତ ନିଜର ମୋଟ ଚାହିଦାର ପ୍ରାୟ 90% ସୁନା ବିଦେଶରୁ ଆମଦାନୀ କରିଥାଏ। ଏହି ବିପୁଳ ପରିମାଣର ଆମଦାନୀ ଯୋଗୁଁ ଦେଶର ରାଜକୋଷରୁ ପ୍ରତିବର୍ଷ ବିଲିୟନ ବିଲିୟନ ଡଲାର ବିଦେଶକୁ ଚାଲିଯାଇଥାଏ। ଯଦି ଭାରତୀୟମାନେ ଏକ ବର୍ଷ ପାଇଁ ସୁନା କ୍ରୟ କମ୍ କରିଦିଅନ୍ତି, ତେବେ ଭାରତର ଅର୍ଥନୀତି ପାଇଁ ଏହା ବରଦାନ ସଦୃଶ ହେବ। ଏପ୍ରିଲ 2026 ସୁଦ୍ଧା ଭାରତର ବିଦେଶୀ ମୁଦ୍ରା ଭଣ୍ଡାର ପ୍ରାୟ 700 ଆରବ ଡଲାର ରହିଛି। ଯଦି ସୁନା ଆମଦାନୀରେ 50% ହ୍ରାସ ଘଟେ, ତେବେ ଭାରତ ପାଇଁ 30 ଆରବ ଡଲାର ସଞ୍ଚୟ କରିପାରିବ। ସୁନା କିଣିବା ପାଇଁ ଭାରତକୁ ଆନ୍ତର୍ଜାତିକ ବଜାରରେ ଡଲାର ଦେବା ପାଇଁ ପଡ଼ିପାରେ। ଯଦି ସୁନା ଆମଦାନୀ କମ୍ ହୁଏ, ତେବେ ଡଲାରର ଚାହିଦା କମିଯିବ ଏବଂ ଭାରତୀୟ ଟଙ୍କାର ମୂଲ୍ୟ ଶକ୍ତିଶାଳୀ ହେବ। ପରବର୍ତ୍ତୀ ଖବର, ଶିକାରୀଙ୍କ ଫାଶରେ ଝୁଲି ବାଘର ମୃତ୍ୟୁ। ନୀଳଗିରିରୁ ଏହି ଖବର ସାମ୍ନାକୁ ଆସିଛି। ଶିକାରୀଙ୍କ ଫାଶରେ ଝୁଲି କଲରାପତରିଆ ବାଘର ମୃତ୍ୟୁ ଘଟିଛି। ନୀଳଗିରି ରେଞ୍ଜରେ ଘଟିଛି ଏଭଳି ଅଘଟଣ। ତଦନ୍ତ ଜାରି ରଖିଛି ନୀଳଗିରିର ବନ ବିଭାଗ। ନୀଳଗିରି ରେଞ୍ଜ ଅଧୀନର କାଠଗୋଚି ଜଙ୍ଗଲରେ ଏକ କଲରାପତରିଆ ବାଘ ଶିକାରୀଙ୍କର ଫାଶରେ ପଡ଼ିଯାଇଥିଲା। ସୋମବାର ବିଳମ୍ବିତ ରାତିରେ ବାଘଟି ନିକଟସ୍ଥ କୁଲଡିହା ଅଭୟାରଣ୍ୟରୁ ପଳାଇ ଆସି ନୀଳଗିରି ରେଞ୍ଜରେ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ଆଜି ସକାଳେ ବାଘ ଗର୍ଜନ ଶୁଣି ସ୍ଥାନୀୟ ଅଧିବାସୀମାନେ ସେଠାରେ ପହଞ୍ଚିଥିଲେ। କିଛି କ୍ଷଣ ପରେ ବାଘର ମୃତ୍ୟୁ ଘଟିଥିଲା। ବନ ବିଭାଗ କର୍ମଚାରୀ ଏବଂ ଅଧିକାରୀ ସେଠାରେ ମୁତୟନ ରହି ତଦନ୍ତ ଜାରି ରଖିଛନ୍ତି। ପରବର୍ତ୍ତୀ ଖବର, ସୀମା ଟପିଲେଣି ଅପରାଧୀ। ବାଲିଅନ୍ତା ପରେ ଏବେ ବାରଙ୍ଗରେ ହତ୍ୟାକାଣ୍ଡ। ରାଜ୍ୟରେ ଦିନକୁ ଦିନ ଅପରାଧ, ହିଂସା, ଉତ୍ତେଜନା ବଢ଼ିବାରେ ଲାଗିଛି। ଆଇନ କାନୁନ ବ୍ୟବସ୍ଥା ଭୁଶୁଡ଼ିବାରେ ଲାଗିଛି। ଅପରାଧୀଙ୍କର ପୋଲିସକୁ ଡର ନାହିଁ। ନିକଟରେ ବାଲିଅନ୍ତା ଘଟଣାର ଏପର୍ଯ୍ୟନ୍ତ ସମାଧାନ ହୋଇନଥିବା ବେଳେ ରାଜ୍ୟରେ ପୁଣି ଏକ ହତ୍ୟାକାଣ୍ଡ ରାଜ୍ୟର ଆଇନ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ସୂଚନା ଅନୁଯାୟୀ, କାହ୍ନୁ ଦଳେଇ ନାମକ ଯୁବକ ଆଜି ସକାଳ 11ଟାରେ ସମୟରେ ଗାଁ ଛକରେ ବସିଥିବା ସମୟରେ କିଛି ଅଜଣା ଯୁବକ ଖଣ୍ଡା ଏବଂ ମାରଣାସ୍ତ୍ର ଧରି ହଠାତ୍ ତାଙ୍କ ପେଟ ଏବଂ ପିଠିକୁ ଆକ୍ରମଣ କରିଥିଲେ। କାହ୍ନୁ ତଳେ ପଡ଼ିଯିବାରୁ ଦେଖି ପାଖରେ ଥିବା ଲୋକମାନେ ଲେଙ୍କା ନାମକ ଜଣେ ଚା ଦୋକାନୀ ଏବଂ ଅନ୍ୟ ଜଣେ ଖୁଣ୍ଟୁଡ଼ି ଅଞ୍ଚଳର ଦହିବରା ବିକାଳି ରଞ୍ଜନ କୁମାର ରାଉତଙ୍କୁ ମିଶାଇ ତିନି ଜଣ ଆକ୍ରମଣର ଶିକାର ହୋଇଛନ୍ତି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ପାଇଁ ସ୍ଥାନାନ୍ତରିତ କରାଯାଇଛି। ଆକ୍ରମଣର ଶିକାର ହୋଇଥିବା କାହ୍ନୁ ଦଳେଇ ପୂର୍ବରୁ ଚୋରା ମଦ ବେପାରୀରେ ସମ୍ପର୍କରେ ପୋଲିସକୁ ସୂଚନା ଦେଉଥିଲେ। ତେଣୁ କୌଣସି ଚୋରା ମଦ ବେପାରୀଙ୍କ ସମ୍ପୃକ୍ତି ରହିଥିବା ଅନୁମାନ କରାଯାଉଛି। ତେବେ ତାଙ୍କ ଉପରେ ଆକ୍ରମଣ ହେବା ନେଇ ସେ ପୋଲିସକୁ ପୂର୍ବରୁ ବାରଙ୍ଗ ଥାନାକୁ ଜଣାଇଥିଲେ। ଆଉ କାହ୍ନୁ ଏକୁଟିଆ ବସିଥିବା ସମୟରେ ଏଭଳି ମାରଣାନ୍ତକ ଆକ୍ରମଣ ହୋଇଛି। ତେବେ ଏହି ଘଟଣା ଆକ୍ରମଣ ଘଟଣାର ଅଭିଯୁକ୍ତ କିଏ ଏବଂ କହିନି ଏଭଳି ଘଟଣା ଘଟାଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ବାରଙ୍ଗ ଥାନା ଅଧିକାରୀ ଏବଂ ଏସିପି ଅମିତାଭ ମହାପାତ୍ର ଚା ଦୋକାନରେ ଲାଗିଥିବା ସିସିଟିଭି ଫୁଟେଜରୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ୁଛି।